ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ସନ୍ଧ୍ୟା ସମୟ ହେଇଗଲା 7:30। ଏବେ ସମସ୍ତେ ପଳେଇ ଆସିଲେଣି, ଆସି ପୂଜା ଆରମ୍ଭ ହେବ। ଆଉ ଦେଖନ୍ତୁ, ଅଳ୍ପ ଅଳ୍ପ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି।
ଜୟ ଜୟ ବିମଳେ ଜୟ ମା ବୁଧେଇ, ଭକତ ପାଇଁ କି ମା ଆବିର୍ଭାବ ହୋଇ, ଦୂର କରୁଅଛ ମା ଭକତ ଦୁଃଖ, ଅପୁତ୍ରିକ ପୁତ୍ର ଲଭି ପାଉଛି ସୁଖ। ବୁଧି ବାମନ ନାମରେ ପାଉଛ ପୂଜା, ମା ପାଉଛ ପୂଜା। ବୁଧି ବାମନ ନାଁରେ ପାଉଛ ପୂଜା, ଭଲ ମନ୍ଦ ସବୁଥିରେ ତୁମକୁ ଖୋଜା।
ତମେ କାଇଁ ମୁହଁଟା ସିଆଡ଼େ କଲ? ହଁ। ହଁ।
ପାଖେ ଥିଲେ ମା ତୁମେ ନାହିଁ କିଛି ଡର, ପଣତ ଘୋଡ଼େଇ ରଖ ଘୁଞ୍ଚେ ଅନ୍ଧକାର। ଆକାଶ ପରି ଲୋ ମା ପଣତ ତୋର, ସାଗର ପରି ମା ତୋର ସ୍ନେହର ଜୁଆର, ପୃଥିବୀ ପରି ମା ତୁ ଲୋ ଅଟୁ ସର୍ବଂସହା, କୀଟରୁ ପତଙ୍ଗ ପେଟକୁ ଆହାର ତେଣୁ, ଜଗତକୁ ଢାଙ୍କିଛି ତୋ ପଣତ ଛାୟା, ଦିବ୍ୟ ଜ୍ଞାନ ଦେଇ ମା କାଟୁଛ ମାୟା। ଆସିଲା ଭାଦ୍ରବ ମାସ, ବାସିଲା ଧରା, ହଁ ବାସିଲା ଧରା। ଆସିଲା ଭାଦ୍ରବ ମାସ, ବାସିଲା ପରେ ପୁଣି ଭୋଗେ ଖରା। ଭାଦ୍ରବେ ବୁଧି ବାମନ ଓଷା ପଡ଼ଇ, ଏହି ଓଷା କରେ ଯେ ଧନ୍ୟ ସେ ହୋଇ। ବୁଧି ବାମନ ଓଷାର ବିଧାନ ଶୁଣ, କେମିତି କରିବ ଏହା ଭଲ କି। ବୁଧି ବାମନ କରିବେ ଜୀବନ ଧନ୍ୟ, ଶିଳ ଶିଳ ପୁଆଇ ପୂଜାରେ ମୁଖ୍ୟ, ଗାଧୋଇ ଦେଇକି ପୂଜା ଯତନ କରିବ ପୁଣି ସିନ୍ଦୁର ଦେଇ, ପାଣିରେ ଭିଜେଇଥିବ ଖଣ୍ଡ ହଳଦୀ, ସେଇ ହଳଦୀକୁ ବାଟି ରଖିବ ଲଦି, ହଳଦୀର ଗୋଳା ଦେଇ ଗଢ଼ିବ ମା, ବୁଧେଇ ଅଟଇ ଜାଣ ମାର ନାଁ। ବୁଧେଇ ମାର ପୁଅ ଅଟେ ବାମନ, ହୋ ଅଟେ ବାମନ। ବୁଧେଇ ମାର ପୁଅ ଅଟେ ବାମନ। କୋଟିଏ ପୁଣ୍ୟ ଓଷା କରେ ଯିଏ ତାଙ୍କ ଜୀବନ। ହଳଦୀ ଗୋଳାକୁ।
ଦେଖନ୍ତୁ, ସରିଲା ପୂଜା ସାଙ୍ଗମାନେ। ପୂଜା ସରିଲା ପରେ ଯେଉଁ ଅବସ୍ଥା ଏଇ ଜାଗା ଦେଖିପାରୁଥିବେ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।